ହରି ଓମ୍ ପିଲାମାନେ, ଏବେ ତୁମର ଅପେକ୍ଷା କରିବାର ସମୟ ସମ୍ପୂର୍ଣ୍ଣ ହେଲା। ଆମେ ଆସିଗଲୁ ଏବଂ ସାଙ୍ଗରେ ଆଣିଛୁ ତୁମମାନଙ୍କ ପ୍ରିୟ ବାଲ ସଂସ୍କାର କେନ୍ଦ୍ର। ପିଲାମାନେ, ଆଜିର ବାଲ ସଂସ୍କାର କେନ୍ଦ୍ରର ମୁଖ୍ୟ ବିଷୟବସ୍ତୁ ହେଉଛି ଉତ୍ତରାୟଣ ପର୍ବର ମହିମା, ଯାହାକୁ ଆମେ ମକର ସଂକ୍ରାନ୍ତି ଭାବରେ ମଧ୍ୟ ଜାଣୁ। ଆମମାନଙ୍କର 6 ମାସ ଦେବତାମାନଙ୍କର ଗୋଟିଏ ଦିନ ଏବଂ ତାପରେ 6 ମାସ ଗୋଟିଏ ରାତି ସହିତ ସମାନ। ଦେବତାମାନେ ଉତ୍ତରାୟଣ ଦିନ ଜାଗ୍ରତ ହୁଅନ୍ତି। ସମସ୍ତ ଦେବତାଙ୍କର ଆଶୀର୍ବାଦ ଆମ ଉପରେ ପଡ଼ୁ, ଏହି ପର୍ବକୁ ଏହି ଅର୍ଥରେ ମଧ୍ୟ ପାଳନ କରାଯାଏ। କୁହାଯାଏ ଯେ ଏହି ଦିନ ଦେବତାମାନେ ନିଜେ ଯଜ୍ଞରେ ଦିଆଯାଇଥିବା ଟଙ୍କା ଗ୍ରହଣ କରିବାକୁ ପୃଥିବୀକୁ ଆସନ୍ତି। ଏହି ପ୍ରକାଶମୟ ମାର୍ଗ ମାଧ୍ୟମରେ ଉତ୍ତମ ଆତ୍ମାମାନେ ନିଜ ଶରୀର ତ୍ୟାଗ କରି ସ୍ୱର୍ଗୀୟ ଜଗତରେ ପ୍ରବେଶ କରନ୍ତି। ତେଣୁ ଏହି ପର୍ବକୁ ପ୍ରକାଶିତ କରୁଥିବା ଏକ ଉତ୍ସବ ଭାବରେ ବିବେଚନା କରାଯାଏ। ଭାରତର ବିଭିନ୍ନ ଅଞ୍ଚଳରେ ମକର ସଂକ୍ରାନ୍ତି ପର୍ବ ବିଭିନ୍ନ ଉପାୟରେ ପାଳନ କରାଯାଏ। ଆନ୍ଧ୍ରପ୍ରଦେଶ, କେରଳ ଏବଂ କର୍ଣ୍ଣାଟକରେ ଏହାକୁ ସଂକ୍ରାନ୍ତି କୁହାଯାଏ ଏବଂ ତାମିଲନାଡ଼ୁରେ ଏହାକୁ ପୋଙ୍ଗଲ ପର୍ବ ଭାବରେ ପାଳନ କରାଯାଏ। ପଞ୍ଜାବ ଏବଂ ହରିୟାଣାରେ ଲୋହରୀ ପର୍ବ ଭାବରେ ପାଳନ କରାଯାଏ ଏବଂ ଏହି ସମୟରେ ନୂତନ ଫସଲକୁ ସ୍ୱାଗତ କରାଯାଏ ତଥା ଆସାମରେ ଏହାକୁ ବିହୁ ପର୍ବ ଭାବରେ ପାଳନ କରାଯାଏ। ଉତ୍ତରାୟଣ ପର୍ବ ଅର୍ଥାତ୍ ମକର ସଂକ୍ରାନ୍ତିର ମହିମା ବର୍ଣ୍ଣନା କରିବାକୁ ଯାଇ ଆମର ସମ୍ମାନିତ ପୂଜ୍ୟ ଗୁରୁଦେବ କୁହନ୍ତି, ମକର ସଂକ୍ରାନ୍ତି ପୁଣ୍ୟ ଅର୍ଜନ କରିବାର ଦିନ ଅଟେ। ଏହି ଦିନଟିର ପ୍ରତ୍ୟେକ ମୁହୂର୍ତ୍ତ ଶୁଭ ଅଟେ। ଏହି ଦିନ ତୁମେ ଯାହା ବି କରିବ ତାହା ତୁମକୁ ଅନେକ ଗୁଣା ଲାଭ ଦେଇଥାଏ। ମୌନ ରହିବା, ଜପ କରିବା, ଖାଦ୍ୟ ଉପରେ ସଂଯମ ରଖିବା ଏବଂ ଭଗବତ ପ୍ରସାଦକୁ ପାଇବା ପାଇଁ ଏକ ସଂକଳ୍ପ ନେବା। ଯେପରି ପିତାମହ ଭୀଷ୍ମ କହିଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କ ଶରଣ ଗଲି। ହେ ଅଚ୍ୟୁତ, ହେ କେଶବ, ହେ ସର୍ବେଶ୍ୱର, ମୋର ବୁଦ୍ଧି ଆପଣଙ୍କ ସହିତ ବିଲୀନ ହେଉ। ସେହିଭଳି ପ୍ରାର୍ଥନା କରି କରି ଓ ଜପ କରି କରି ମନ ଏବଂ ବୁଦ୍ଧିକୁ ସେହି ସର୍ବେଶ୍ୱରଙ୍କଠାରେ ବିଲୀନ କରିଦିଅନ୍ତୁ। ତେଣୁ ପିଲାମାନେ, ଆସ ଆଜିର ଅଧିବେଶନକୁ ଏହି ଶୁଭ ସଂକଳ୍ପ ସହିତ ଆରମ୍ଭ କରିବା। ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମକାରର ଗୁଞ୍ଜନ ଆରମ୍ଭ କରିବା।
ହରି।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ।
ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସୁବିଚାର। ବିଶ୍ୱର କୌଣସି ବୈଦ୍ୟ କିମ୍ବା ମାନବୀୟ ଚିକିତ୍ସା ପଦ୍ଧତି ଏତେ ଦିବ୍ୟ ସ୍ୱାସ୍ଥ୍ୟ ଏବଂ ବୁଦ୍ଧିର ଦୃଢ଼ତା ଦେବାରେ ସକ୍ଷମ ନୁହେଁ, ଯେତିକି ସକାଳର କୋମଳ ସୂର୍ଯ୍ୟକିରଣର ଓଜ ଓ ତେଜରୁ ମିଳିଥାଏ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
पुत्र तुम्हारा जगत में सदा रहेगा नाम, लोगों के तुमसे सदा पूर्ण होंगे काम। सिर से हटी पिता की छाया, तब माया ने जाल फैलाया। बड़े भाई का हुआ कुशासन, व्यर्थ हुए माँ के आश्वासन। गए सिद्धपुर साधना करने, कृष्ण के आगे बहाए झरने। सेवक सखा भाव से भीजे, गोविंद माधव तब है रीझे। एक दिना एक माई आई, बोली हे भगवन सुखदाई। बड़े पुत्र दुख मुझे झेलने, खून केस दो बेटे जेल में। बोले आंसू सुख पावेंगे, निर्दोष छूट जल्दी आवेंगे। बेटे घर आए माँ भागी, आंसू मल के पाँव लागी। हरि ओम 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 हरि ओम। आंसू मल का पुष्ट हुआ अलौकिक प्रभाव, वाक सिद्ध की शक्ति का हो गया प्रादुर्भाव। बरस सिद्धपुर तीन बिताए, लौट अहमदाबाद में आए। करने लगी लक्ष्मी नर्तन, किया भाई का दिल परिवर्तन। सिनेमा उन्हें कभी ना भाए, बलात् ले गए रोते आए। जिस माँ ने था ज्ञान सिखाया, उसको ही अब रोना आया। माँ करना चाहती थी शादी, आंसू मल का मन बैरागी। फिर भी सबने शक्ति लगाई, जबरन कर दी उनकी सगाई। शादी को जब हुआ उनका मन, आंसू मल कर गए पलायन। करत खोज में निकल गया दम, मिले भरूच में अशोक आश्रम। कठिनाई से मिला रास्ता, प्रतिष्ठा का दिया वास्ता। घर में लाए आजमाए, गुर बारात ले पहुँचे आदिपुर। विवाह हुआ पर मन दृढ़ाया, भगत ने पत्नी को समझाया। सांसारिक व्यवहार तब होगा, जब मुझे साक्षात्कार होगा। साथ रहे जी आत्मा काया, साथ रहे वैरागी माया। हरि ओम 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 हरि ओम।
ଆସନ୍ତୁ ସଂସ୍କୃତ ଶ୍ଲୋକର ପଠନ କରିବା। ସନ୍ତୁଷ୍ଟୋପି ନ ସନ୍ତୁଷ୍ଟୋ ଖିନ୍ନୋପି ନ ଚ ଖିଦ୍ୟତେ ତସ୍ୟାଶ୍ଚର୍ଯ୍ୟं ଦଶାं ତାं ତାं ତାତ ସା ଏବ ଜାନତେ। ଅର୍ଥ, ଜଣେ ଧୀର ପୁରୁଷ ସନ୍ତୁଷ୍ଟ ହେବା ପରେ ମଧ୍ୟ ସନ୍ତୁଷ୍ଟ ହୁଏ ନାହିଁ ତଥା ଦୁଃଖୀ ହେବା ପରେ ମଧ୍ୟ ଦୁଃଖୀ ହୁଏ ନାହିଁ। ତାଙ୍କର ଏହି ଅଦ୍ଭୁତ ଅବସ୍ଥାକୁ ସେହିପରି ଜ୍ଞାନୀ ପୁରୁଷ ହିଁ ଜାଣନ୍ତି। ଯଜ୍ଜତ୍ ସ୍ପୃଶ୍ୟତି ପାଣିଭ୍ୟାं ଯଜ୍ଜତ୍ ପଶ୍ୟତି ଚକ୍ଷୁଷା ସ୍ଥାବରେଣାପି ମୁଚ୍ୟତେ କିಂ ପୁନଃ ପ୍ରାକୃତା ଜନା। ବ୍ରହ୍ମଜ୍ଞାନୀ ମହାପୁରୁଷ ବ୍ରହ୍ମଭାବ ଦ୍ୱାରା ଯେଉଁ ଜଡ଼ ପଦାର୍ଥକୁ ନିଜ ହାତରେ ସ୍ପର୍ଶ କରନ୍ତି, ଚକ୍ଷୁରେ ଦେଖନ୍ତି, ସମୟକ୍ରମେ ସେମାନେ ଜୀବତ୍ୱ ହାସଲ କରି ମୋକ୍ଷ ପ୍ରାପ୍ତି କରନ୍ତି। ତେବେ ସେମାନଙ୍କ ଦୃଷ୍ଟିରେ ଆସୁଥିବା ବ୍ୟକ୍ତିମାନେ ଶୀଘ୍ର କିମ୍ବା ବିଳମ୍ବରେ ପାଉଥିବା ମୋକ୍ଷ ବିଷୟରେ ପୁଣି ସନ୍ଦେହ କିପରି? ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
भरोसा हमने किया तेरा, हमें धोखा नहीं होगा। भरोसा हमने किया तेरा, हमें धोखा नहीं होगा। भरोसा हमने किया तेरा, हमें धोखा नहीं होगा। जीवन बीत जाएगा, मेरा रोना नहीं होगा। ये जीवन बीत जाएगा, मेरा रोना नहीं होगा। भरोसा हमने किया तेरा, हमें धोखा नहीं होगा। भरोसा हमने किया तेरा, हमें धोखा नहीं होगा। नजर में आ गया पत्थर, वो पत्थर सोना बन जाए। नजर में आ गया पत्थर, वो पत्थर सोना बन जाए। नजर में आ गया पत्थर, वो पत्थर सोना बन जाए। नजर में आ गया पत्थर, वो पत्थर सोना बन जाए। मेरे दिल में बापू रहना, कहीं सूना ना हो जाए। मेरे दिल में बापू रहना, कहीं ना सूना हो जाए। भरोसा हमने किया तेरा, हमें धोखा नहीं होगा। भरोसा हमने किया तेरा, हमें धोखा नहीं होगा। तेरी रहमत तेरी करुणा, गुरुवर रोज बरसती है। तेरी रहमत तेरी करुणा, बापूजी रोज बरसती है। मैं गाऊं किस विधि महिमा, ये वाणी छोटी पड़ती है। मैं गाऊं किस विधि महिमा, ये वाणी छोटी पड़ती है। मैं गाऊं किस विधि महिमा, ये वाणी छोटी पड़ती है। मैं गाऊं किस विधि महिमा, ये वाणी छोटी पड़ती है। भरोसा हमने किया तेरा, हमें धोखा नहीं होगा। भरोसा हमने किया तेरा, हमें धोखा नहीं होगा। ये जीवन बीत जाएगा, मेरा रोना नहीं होगा। ये जीवन बीत जाएगा, मेरा रोना नहीं होगा। भरोसा हमने किया तेरा, हमें धोखा नहीं होगा। भरोसा हमने किया तेरा, हमें धोखा नहीं होगा।
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्।
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
ସାକ୍ଷୀ ସଂଗ୍ରହ। कांटों का संसार यह, गुरु का ज्ञान गुलाब, ऐसे सदगुरु चरण में बारंबार प्रणाम। चाह गई चिंता मिटी, मनवा बेपरवाह, जिनका कछु न चाहिए वे साहन के साह। ଆସନ୍ତୁ ଶୁଣିବା କାହାଣୀ ସବସେ ଉଚି ପ୍ରେମ ସଗାଇ, ଅର୍ଥାତ୍ ସବୁଠାରୁ ବଡ଼ ପ୍ରେମର ବନ୍ଧନ। ଗୁରୁ ଗୋବିନ୍ଦ ସିଂଙ୍କ ଜୟନ୍ତୀ 9 ଜାନୁଆରୀ। ଯମୁନା ତଟରେ ଗୁରୁ ଗୋବିନ୍ଦ ସିଂ ନିଜର ଜ୍ଞାନବର୍ଷା ଦ୍ୱାରା ଶ୍ରୋତାମାନଙ୍କୁ ଆହ୍ଲାଦିତ କରୁଥିଲେ। ସତ୍ସଙ୍ଗ ସମ୍ପୂର୍ଣ୍ଣ ହେବା ପରେ ସମସ୍ତେ ଭେଟି ବା ଉପହାର ଚଢ଼ାଇବାକୁ ଗଲେ। ରାଜା ରଘୁନାଥ ସିଂ ମଧ୍ୟ ଗୁରୁ ଚରଣରେ ଦୁଇଟି ରତ୍ନ ଜଡ଼ିତ ଚୁଡ଼ି ଅର୍ପଣ କଲେ। ଗୁରୁ ଗୋବିନ୍ଦ ସିଂ କହିଲେ, ଇଏ ଚୁଡ଼ି ଦୁଇଟି କେତେ ଝଟକୁଅଛି, ଏହାକୁ ପାଣିରେ ଧୋଇଲେ ଏହାର ଚମକ ଆହୁରି ବଢ଼ିଯିବ। ଗୁରୁଜୀ ଉଠିଲେ ଏବଂ ଯମୁନାର ଜଳରେ ଚୁଡ଼ି ଧୋଇବା ବେଳେ ଗୋଟିଏ ଚୁଡ଼ି ପାଣିରେ ପଡ଼ିଗଲା। ରଘୁନାଥ ସିଂଙ୍କ ପାଟିରୁ ସ୍ୱତଃ ବାହାରିଗଲା, ଆରେ କେତେ ମୂଲ୍ୟବାନ ଚୁଡ଼ିଟି ପାଣିରେ ପଡ଼ିଗଲା। କାରିଗରମାନେ ବହୁ ପରିଶ୍ରମ କରି ଏହାକୁ ତିଆରି କରିଥିଲେ। ରଘୁନାଥ ସିଂହ ଚୁଡ଼ିଟି ଖୋଜିବା ପାଇଁ ଯମୁନାକୁ ଡେଇଁ ପଡ଼ିଲେ। ବାହାରକୁ ଆସି ସେ ପଚାରିଲେ, ଆପଣ କହିପାରିବେ କି ଚୁଡ଼ିଟି କେଉଁ ଜାଗାରେ ପଡ଼ିଲା?
ଗୁରୁଜୀଙ୍କୁ ଜଣାପଡ଼ିଗଲା ଯେ ନିଜର ଧନ ବୈଭବର ପ୍ରଦର୍ଶନ କରିବା ପାଇଁ ହିଁ ରଘୁନାଥ ସିଂହ ଏହି ଉପହାର ଆଣିଛି। ଦ୍ୱିତୀୟ ଚୁଡ଼ିଟି ଫିଙ୍ଗି କହିଲେ, ଯେଉଁଠାରେ ଦ୍ୱିତୀୟଟି ଫିଙ୍ଗିଲି ସେଠାରେ ହିଁ ପ୍ରଥମଟି ପଡ଼ିଥିଲା। ରଘୁନାଥ ସିଂହଙ୍କର ଅଭିମାନ ଭାଙ୍ଗିଗଲା। ଗୁରୁ ଗୋବିନ୍ଦ ସିଂହ ଚାଲି ଚାଲି ଶ୍ରୋତାମାନଙ୍କ ଶେଷ ଧାଡ଼ିରେ ପହଞ୍ଚିଲେ ଏବଂ ଏକ ବୃଦ୍ଧା ପାଖକୁ ଯାଇ କହିଲେ, ମା, ମୋ ପାଇଁ କ'ଣ ଆଣିଛ? ବୃଦ୍ଧା ତ ମାନି ହିଁ ପାରୁନଥିଲେ ଯେ ଗୁରୁ ସ୍ୱୟଂ ଚାଲିକରି ତା ପାଖକୁ ଆସିଛନ୍ତି। ବୃଦ୍ଧା ଖୁବ୍ ସଙ୍କୋଚର ସହିତ କହିଲେ, ମୋର ତ ଉପହାର ଅତି ତୁଚ୍ଛ ଅଟେ। ଅଳ୍ପ ଗାଈ ଦୁଗ୍ଧ ଗରମ କରି ମିଶ୍ରି ପକାଇ ଆପଣଙ୍କ ପାଇଁ ଆଣିଛି ଏବଂ କିଛି ଫଳ ମଧ୍ୟ ଆଣିଛି। ଶ୍ରୀଚରଣରେ ଏହି ତୁଚ୍ଛ ଭେଟି ରଖିବାର ଇଚ୍ଛା ସତ୍ସଙ୍ଗ ଆରମ୍ଭରେ ହିଁ ହେଉଥିଲା, କିନ୍ତୁ ମୂଲ୍ୟବାନ ରତ୍ନଜଡ଼ିତ ଚୁଡ଼ିକୁ ଉପହାର ରୂପେ ଚଢ଼ାଇବାର ଦେଖି ମୋତେ ମୋର ଭେଟିଟି କୁଟା ଘିଅ ଭଳି ତୁଚ୍ଛ ଲାଗିଲା। ବୃଦ୍ଧାକୁ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଗୁରୁ ଗୋବିନ୍ଦ ସିଂହ କହିଲେ, ଉପହାର ରୂପରେ ମୂଲ୍ୟବାନ ଜିନିଷ, ବସ୍ତ୍ର, ଅଳଙ୍କାର ଇତ୍ୟାଦି ଯାହା ବି ହେଉ, ତୁମର ଦୁଗ୍ଧରେ ଯେଉଁ ମଧୁରତା ଅଛି ତାହା ସେଥିରେ କାହିଁ? ଗୁରୁଜୀ କ୍ଷୀରର ପାତ୍ରଟି ନେଲେ ଏବଂ ଫଳର ଟୋକେଇ ମଧ୍ୟ ନେଇଗଲେ। ନିଜର ଭେଟି ସ୍ୱୀକାର ହେବା ଦେଖି ବୃଦ୍ଧାର ଆଖିରୁ ଖୁସିର ଅଶ୍ରୁ ବୋହି ଚାଲିଲା। ଗୁରୁ ଗୋବିନ୍ଦ ସିଂହ କହିଲେ, ଉପହାରର ମୂଲ୍ୟ ଏହାର ଦାମ ଦ୍ୱାରା ନୁହେଁ, ବରଂ ଏଥିରେ ନିହିତ ପ୍ରେମ ଦ୍ୱାରା ବିଚାର କରାଯାଏ। ଆଜି ଏହି ଦୁଗ୍ଧର ସେବନ ଦ୍ୱାରା ମୋତେ ଯେଉଁ ଆନନ୍ଦ ମିଳିଛି, ତା ଆଗରେ ସ୍ୱର୍ଗର ସୁଖ ମଧ୍ୟ ତୃଣ ସଦୃଶ ଅଟେ। ଏଥିରେ ମାଙ୍କର ସ୍ନେହ ମମତା ଯୋଡ଼ି ହୋଇ ରହିଥାଏ। ମା, ତୁମେ ମୋତେ ଭଲେ ଗୁରୁ ପରି ସମ୍ମାନ କର, କିନ୍ତୁ ମୋ ପାଇଁ ତୁମେ ପୂଜନୀୟା ଅଟ। ଏବେ ପ୍ରଶ୍ନୋତ୍ତରୀ। କେଉଁ ନଦୀ ତଟରେ ଗୁରୁ ଗୋବିନ୍ଦ ସିଂହ ନିଜ ଶ୍ରୋତାମାନଙ୍କୁ ସତ୍ସଙ୍ଗ ଶୁଣାଉଥିଲେ? ବୃଦ୍ଧା ମହିଳାର ଉପହାର ସ୍ୱୀକାର କରି ଗୁରୁ ଗୋବିନ୍ଦ ସିଂହ କ'ଣ କହିଲେ? ତୁମେମାନେ ଏହି କାହାଣୀରୁ କ'ଣ ଶିକ୍ଷା ପାଇଲ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଜ୍ଞାନବର୍ଦ୍ଧକ ପେହେଲି। बेजान हूँ फिर भी फरफर करती फिरती हूँ, जब चाहो तब उड़ाओ आसमान में उड़ती हूँ। ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଜିହ୍ୱା ଅଗ୍ରେ ମଧୁ ମେ ଜିହ୍ୱା ମୂଳେ ମଧୁକಂ, ମମ ଦେହ କୃତାବସୋ ମମ ଚିତ୍ତମୁପାୟସି। ଅର୍ଥ, ମୋ ଜିହ୍ୱାର ଅଗ୍ରଭାଗରେ ମାଧୁର୍ଯ୍ୟ ରହୁ, ମୋ ଜିହ୍ୱାର ମୂଳରେ ମଧୁରତା ରହୁ, ମୋ କର୍ମରେ ମାଧୁର୍ଯ୍ୟ ସୁସଜ୍ଜିତ ରହୁ ଏବଂ ହେ ମାଧୁର୍ଯ୍ୟ, ମୋ ହୃଦୟରେ ନିବାସ କର। ପିଲାମାନେ, ବୁଦ୍ଧିଶକ୍ତି ବିକାଶ ପାଇଁ ଆସନ୍ତୁ କରିବା ଆଦିତ୍ୟ ହୃଦୟମ ସ୍ତୋତ୍ରର ପାଠ।
ॐ अस्य आदित्यहृदयस्तोत्रस्य अगस्त्यऋषिः, अनुष्टुप् छन्दः, आदित्यहृदयभूतो भगवान् ब्रह्मा देवता, निरस्ताशेषविघ्नतया ब्रह्मविद्या सिद्धो सर्वत्र जयसिद्धो च विनियोगः। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ततो युद्धपरिश्रान्तं समरे चिन्तया स्थितं रावणं चाग्रतो दृष्ट्वा युद्धाय समुपस्थितम्। दैवतैश्च समागम्य द्रष्टुमभ्यागतो रणम्। उपगम्याब्रवीद्रामम् अगस्त्यो भगवांस्तदा। राम राम महाबाहो शृणु गुह्यं सनातनं। येन सर्वानरीन् वत्स समरे विजयिष्यसे। आदित्यहृदयं पुण्यं सर्वशत्रुविनाशनं। जयावहं जपं नित्यम् अक्षयं परमं शिवं। सर्वमङ्गलमाङ्गल्यं सर्वपापप्रणाशनं। चिन्ताशोकप्रशमनम् आयुर्वर्धनमुत्तमं। रश्मिमन्तं समुद्यन्तं देवासुरनमस्कृतं। पूजयस्व विवस्वन्तं भास्करं भुवनेश्वरं। सर्वदेवात्मको ह्येष तेजस्वी रश्मिभावनः। एष देवासुरगणान् लोकान् पाति गभस्तिभिः। एष ब्रह्मा च विष्णुश्च शिवः स्कन्दः प्रजापतिः। महेन्द्रो धनदः कालो यमः सोमो ह्यपां पतिः। पितरो वसवः साध्या अश्विनौ मरुतो मनुः। वायुर्वह्निः प्रजाप्राण ऋतुकर्ता प्रभाकरः। आदित्यः सविता सूर्यः खगः पूषा गभस्तिमान्। सुवर्णसदृशो भानुर्हिरण्यरेता दिवाकरः। हरिदश्वः सहस्रार्चिः सप्तसप्तिर्मरीचिमान्। तिमिरोन्मथनः शम्भुस्त्वष्टा मार्तण्डकोऽंशुमान्। हिरण्यगर्भः शिशिरस्तपनो हस्करो रविः। अग्निगर्भोदितेः पुत्रः शङ्खः शिशिरनाशनः। व्योमनाथस्तमो भेदी ऋग्यजुः सामपारगः। घनवृष्टिरपां मित्रो विन्ध्यवीथिप्लवङ्गमः। आतपी मण्डली मृत्युः पिङ्गलः सर्वतापनः। कविर्विश्वो महातेजा रक्तः सर्वभवोद्भवः। नक्षत्रग्रहताराणाम् अधिपो विश्वभावनः। तेजसामपि तेजस्वी द्वादशात्मन्नमोऽस्तु ते। नमः पूर्वाय गिरये पश्चिमायाद्रये नमः। ज्योतिर्गणानां पतये दिनाधिपतये नमः। जयाय जयभद्राय हर्यश्वाय नमो नमः। नमो नमः सहस्रांशो आदित्याय नमो नमः। नम उग्राय वीराय सारंगाय नमो नमः। नमः पद्मप्रबोधाय प्रचण्डाय नमोऽस्तु ते। ब्रह्मेशानाच्युतेशाय सूरायादित्यवर्चसे। भास्वते सर्वभक्षाय रौद्राय वपुषे नमः। तमोघ्नाय हिमघ्नाय शत्रुघ्नायामितात्मने। कृतघ्नघ्नाय देवाय ज्योतिषां पतये नमः। तप्तचामीकराभाय हरये विश्वकर्मणे। नमस्तमोभिनिघ्नाय रुचये लोकसाक्षिणे। नाशयत्येष वैभूतं तमेव सृजति प्रभुः। पायत्येष तपत्येष वर्षत्येष गभस्तिभिः। एष सुप्तेषु जागर्ति भूतेषु परिनिष्ठितः। एष चैवाग्निहोत्रं च फलं चैवाग्निहोत्रिणां। देवाश्च क्रतवश्चैव क्रतूनां फलमेव च। यानि कृत्यानि लोकेषु सर्वेषु परमप्रभुः। एनमापत्सु कृच्छ्रेषु कान्तारेषु भयेषु च। कीर्तयन् पुरुषः कश्चिन् न वसीदति राघव। पूजयस्वैनमेकाग्रो देवदेवं जगत्पतिम्। एतत्त्रिगुणितं जप्त्वा युद्धेषु विजयिष्यति। अस्मिन् क्षणे महाबाहो रावणं त्वं जहिष्यसि। एवमुक्त्वा ततोऽगस्त्यो जगाम स यथागतम्। एतच्छ्रुत्वा महातेजा नष्टशोको भवत्तदा। धारयामास सुप्रीतो राघवः प्रयतात्मवान्। आदित्यं प्रेक्ष्य जप्त्वेदं परं हर्षमवाप्तवान्। त्रिराचम्य शुचिर्भूत्वा धनुरादाय वीर्यवान्। रावणं प्रेक्ष्य हृष्टात्मा जयार्थं समुपागमत्। सर्वयत्नेन महता वृतस्तस्य वधे भव। अथ रविरवदन्निरीक्ष्य रामं मुदितमनः परमं प्रहर्ष्यमाणः। निशिचरपतिसंशयं विदित्वा सुरगणमध्यगतो वचस्त्वरेति। इति आदित्यहृदयस्तोत्रं सम्पूर्णम्।
ଆସନ୍ତୁ ଜାଣିବା ଆମ ଭାରତୀୟ ସଂସ୍କୃତି ଅନୁସାରେ ଜନ୍ମଦିନ କିପରି ପାଳନ କରିବେ। ବାଳକକୁ ଆପଣା ଜନ୍ମଦିନ ପାଳନ କରିବା ପାଇଁ ପ୍ରବଳ ଆକାଂକ୍ଷା ଥାଏ ଏବଂ ତାଙ୍କଠାରେ ସେଦିନ ବହୁତ ଉତ୍ସାହ ଥାଏ। କିନ୍ତୁ ଆମେ ପରତନ୍ତ୍ର ମାନସିକତା କାରଣରୁ ସେହିଦିନ ମଧ୍ୟ ତାଙ୍କ ବୁଦ୍ଧିରେ ପାଶ୍ଚାତ୍ୟର ଛାପ ଅଙ୍କିତ କରି ନିଜ ସହିତ, ତାଙ୍କ ସହିତ ଏବଂ ଦେଶ ସଂସ୍କୃତି ସହିତ ବଡ଼ ଅନ୍ୟାୟ କରୁଅଛୁ। ବାଳକଙ୍କ ଜନ୍ମଦିନରେ ଆମେ କେକ୍ ତିଆରି କରୁଛୁ ତଥା ବାଳକଙ୍କ ବୟସ ସଂଖ୍ୟକ ମହମବତୀ ସେହି କେକ୍ ଉପରେ ଲଗାଉଛୁ, ସେଗୁଡ଼ିକୁ ଜଳାଇ ପୁଣି ଫୁଙ୍କି ଲିଭାଇ ଦେଉଛୁ। ଟିକିଏ ଚିନ୍ତା କରନ୍ତୁ ତ, ଆମେ କିପରି ଓଲଟା ଗଙ୍ଗା ବୁହାଉଛେ। ଯେଉଁଠାରେ ଦୀପ ପ୍ରଜ୍ୱଳିତ କରିବା କଥା ସେଠାରେ ନିର୍ବାପିତ କରୁଅଛୁ। ଯେଉଁଠି ଶୁଦ୍ଧ ଜିନିଷ ଖାଇବା କଥା ସେଠାରେ ଫୁଙ୍କ ମାରିବା ଦ୍ୱାରା ନିର୍ଗତ ଛେପରେ ଅଇଁଠା ହୋଇଥିବା କେକ୍କୁ ଆମେ ବଡ଼ ଉତ୍ସାହର ସହିତ ଖାଉଛୁ ଏବଂ ଖୁଆଉଛୁ। ଗରିବଙ୍କୁ ଅନ୍ନ ଭୋଜନ କରାଇବା ପରିବର୍ତ୍ତେ ବଡ଼ ପାର୍ଟିର ଆୟୋଜନ କରି ଅଯଥା ପଇସା ଖର୍ଚ୍ଚ କରୁଅଛୁ। କେତେ ବିଚିତ୍ର ଅଟେ ଆମର ଅଧୁନାତନ ସମାଜ। ଆମେ ଏ ନିଷ୍ପାପ ବାଳକଙ୍କୁ ଭାରତୀୟ ସଂସ୍କୃତି ଉପରେ ପର୍ଯ୍ୟବସିତ ପଦ୍ଧତି ଅନୁସାରେ ହିଁ କାର୍ଯ୍ୟ କରିବାକୁ ଶିଖାଇ ଇଂରେଜ ହେବାକୁ ନ ଦେଇ ସମ୍ମାନନୀୟ ଭାରତୀୟ ନାଗରିକ ଭାବେ ଗଢ଼ି ତୋଳିବା। ଏବେ ଧରିନିଅନ୍ତୁ କୌଣସି ବାଳକର 11ତମ ଜନ୍ମଦିବସ ପାଳନ ହେବ, ତେବେ ଅଳ୍ପ ଅକ୍ଷତ ମାନେ ଅରୁଆ ଚାଉଳ ନେଇ ତାକୁ ହଳଦୀ, ଚନ୍ଦନ, କୁଙ୍କୁମ, ଅବିର, ସିନ୍ଦୁର ଆଦି ମାଙ୍ଗଳିକ ଦ୍ରବ୍ୟରେ ରଙ୍ଗାଇ ସେଥିରେ ସ୍ୱସ୍ତିକ ତିଆରି କରନ୍ତୁ। ସେହି ସ୍ୱସ୍ତିକ ଉପରେ 11ଟି ଛୋଟ ଛୋଟ ପ୍ରଦୀପ ରଖନ୍ତୁ ଏବଂ 12ତମ ବର୍ଷର ଆରମ୍ଭ ପ୍ରତୀକ ସ୍ୱରୂପ ଏକ ବଡ଼ ପ୍ରଦୀପ କେନ୍ଦ୍ରରେ ରଖନ୍ତୁ। ତାହାପରେ ଘରର ବଡ଼ ସଦସ୍ୟଙ୍କ ଦ୍ୱାରା ସବୁ ପ୍ରଦୀପ ଜଳାଯିବା ପରେ ବାଳକଟି ତାଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରୁ। ପାର୍ଟି ଆୟୋଜନ କରି ଅଯଥା ଖର୍ଚ୍ଚ କରିବା ପରିବର୍ତ୍ତେ ବାଳକଙ୍କ ହାତରେ ଗରିବକୁ ଏବଂ ଅନାଥାଳୟରେ ଅନ୍ନ ବସ୍ତ୍ରାଦି ବିତରଣ କରାଇ ଆପଣା ସମ୍ପତ୍ତିକୁ ସତ୍କର୍ମରେ ଲଗାଇ ସୁସଂସ୍କାରକୁ ଦୃଢ଼ କରନ୍ତୁ। ଲୋକଙ୍କଠାରୁ ଜିନିଷ ଉପହାର ନେବା ପରିବର୍ତ୍ତେ ବାଳକକୁ ଆପଣା ହାତରେ ଦାନ କରାଇବା ଶିଖାନ୍ତୁ। ଫଳତଃ ସେମାନେ ନେବା ପ୍ରବୃତ୍ତିର ନ ହୋଇ ଦେବା ମନୋବୃତ୍ତି ସମ୍ପନ୍ନ ହେବେ। ଆମେ ବାଳକଙ୍କ ଦ୍ୱାରା ଗଛଲତା ଲଗାଇବା ଇତ୍ୟାଦି ନୂଆ କାର୍ଯ୍ୟ କରାଇ ତାଙ୍କଠାରେ ଦେଶପ୍ରୀତି ଭାବନା ସଞ୍ଚାର କରାଇବା ଉଚିତ। ବାଳକଙ୍କୁ ଏହି ଦିନମାନଙ୍କରେ ବିଗତ ବର୍ଷର କୃତ ସୁକର୍ମ ତଥା କୁକର୍ମର ହିସାବ କରାଇବା ଉଚିତ। ଯାହା ଭଲ କାମ କରିଛନ୍ତି ତାହା ଭଗବାନଙ୍କୁ ଅର୍ପଣ କରିବା ଉଚିତ ଏବଂ ଯାହା ଖରାପ କାମ ହୋଇଛି ତାକୁ ପୁନରାବୃତ୍ତି ନ କରି ସନ୍ମାର୍ଗରେ ପରିଚାଳିତ ହେବାକୁ ସଂକଳ୍ପ କରାଇବା ଉଚିତ। ନୂଆ ବର୍ଷରେ ପଢ଼ା, ସାଧନା, ସତ୍କର୍ମରେ ସାଧୁତା, ସତ୍ୟ ଏବଂ ଧର୍ମନିଷ୍ଠ ପରାୟଣ ହୋଇ ଭବିଷ୍ୟତରେ ନିଜ ମାତା ପିତା ଓ ଦେଶର ଗୌରବକୁ ବଢ଼ାଇବା ନିମନ୍ତେ ସଂକଳ୍ପ କରାଇବା ଉଚିତ। ଉପରୋକ୍ତ ସିଦ୍ଧାନ୍ତ ଅନୁସାରେ ଆମେ ଆମ ବାଳକଙ୍କ ଜନ୍ମଦିବସ ପାଳନ କରୁଥିଲେ ବୁଝିନେବା ଉଚିତ ଯେ ଭୌତିକ ରୂପେ ଆମେ ତାଙ୍କୁ କିଛି ଦେଉନଥିଲେ ମଧ୍ୟ ଏହି ସଂସ୍କାର ବଳରେ ଆମେ ତାଙ୍କୁ ମହାନ କରି ଗଢ଼ିପାରିବା। ଆମେ ତାଙ୍କୁ ଏପରି ଏକ ସୁବାସିତ ଫୁଲ କରିଦେଇପାରିବା, ଯାହାର ସୁବାସ କେବଳ ଆପଣା ଘର, ପଡ଼ିଶା, ସହର ବା ରାଜ୍ୟ କିମ୍ବା ଦେଶ ନୁହେଁ, ପୁରା ବିଶ୍ୱକୁ ସୁବାସିତ କରିପାରିବ। ତ ଆପଣମାନେ ଏମିତି ହିଁ ନିଜ ନିଜର ଜନ୍ମଦିନ ପାଳିବେ ନା?
ଗତିବିଧି। ପିଲାମାନଙ୍କ ସଂଖ୍ୟା ଅନୁଯାୟୀ 2ରୁ 4ଟି ବିଭାଗରେ ଭାଗ କରନ୍ତୁ। ସେମାନଙ୍କୁ ସୂର୍ଯ୍ୟଙ୍କର 4ଟି ବିଶେଷତା କୁହନ୍ତୁ ଏବଂ ତାପରେ ବିଭାଗ ଅନୁଯାୟୀ ସେମାନଙ୍କୁ ଏକ କିମ୍ବା ଦୁଇଟି ବିଶେଷତା ଦିଅନ୍ତୁ ଏବଂ ପଚାରନ୍ତୁ ଯେ ତୁମେମାନେ ପ୍ରଭୁ ସୂର୍ଯ୍ୟଙ୍କର ଏହିସବୁ ଗୁଣକୁ ନିଜ ଜୀବନରେ କିପରି ଆଣିବ। 1. ପ୍ରଗତି ଆଡ଼କୁ ଅଗ୍ରସର ହେବା। 2. ସଂଗ୍ରହ ନ କରିବା। 3. ଦୁର୍ଗୁଣ ଦ୍ୱାରା ପ୍ରଭାବିତ ନ ହେବା। 4. କେବେ ନିରାଶ ନ ହେବା କିମ୍ବା ପଳାୟନବାଦୀର ବିଚାର ମନକୁ କେବେ ନ ଆଣିବା। ଆଧ୍ୟାତ୍ମିକ କ୍ରାନ୍ତିର ପ୍ରଣେତା ପୂଜ୍ୟ ବାପୁଜୀ କୁହନ୍ତି, ହେ ମନୁଷ୍ୟ, ଆଜି ତୁମେ ଏହି ସଂକଳ୍ପ ନିଅ ଯେ ମୁଁ ମୋ ଜୀବନରେ ସମ୍ୟକ କ୍ରାନ୍ତି ଅର୍ଥାତ୍ ସଂକ୍ରାନ୍ତି ଆଣିବି। ଦୁର୍ଗୁଣକୁ ପରିତ୍ୟାଗ କରି ସଦ୍ଗୁଣକୁ ଆପଣାଇବି। ପ୍ରତିଦିନ ନିଦରୁ ଉଠିବା ବେଳେ ଚିନ୍ତନ କରନ୍ତୁ କି ସମସ୍ତ ସଦ୍ଗୁଣର ଭଣ୍ଡାର ମୋର ଆତ୍ମା ପରମାତ୍ମା ଦିବ୍ୟ ଅଟନ୍ତି। ଓମ୍ ଓମ୍ ଓମ୍। ସମସ୍ତ ସଦ୍ଗୁଣର ଯିଏ ମୂଳ, ସେଇ ସତ୍ସ୍ୱରୂପ ଆତ୍ମାରେ ଆମେ ଶାନ୍ତ ହେଉଛୁ, ଯାହାଠାରୁ ଶାନ୍ତି, ପ୍ରସନ୍ନତା ଆଦି ଦିବ୍ୟ ଗୁଣ ସହଜରେ ହିଁ ପ୍ରାପ୍ତ ହୋଇଥାଏ। ସଂକଳ୍ପ କର ଯେ ମୁଁ ପ୍ରତିଦିନ ପ୍ରାର୍ଥନା, ଜପ, ଧ୍ୟାନ, ଆତ୍ମ ଅଧ୍ୟୟନ କରିବି ଏବଂ ମୋ ଜୀବନକୁ ମହାନ କରିବି। ପ୍ରାଣୀ ମାତ୍ରର ହିତୈଷୀ ପରମାତ୍ମାଙ୍କ ଲୀଳାରେ ପ୍ରସନ୍ନ ରହିବି। ପ୍ରତ୍ୟେକ ପରିସ୍ଥିତିରେ ସମ ରହି ନିଜ ଜୀବନକୁ ଓଜସ୍ୱୀ, ତେଜସ୍ୱୀ ଏବଂ ଦିବ୍ୟ ବନାଇବା ପାଇଁ ପ୍ରୟାସ କରିବି। ହରି ଓମ୍। ଉନ୍ନତିର ଉଡ଼ାଣ। ତୁମର ଲକ୍ଷ୍ୟକୁ ବଜାୟ ରଖିବା ପାଇଁ ଏକ ପ୍ରତିଜ୍ଞା କର ଏବଂ ଏହାକୁ ଏକାକୀ ଉଚ୍ଚ ସ୍ୱରରେ ପୁନରାବୃତ୍ତି କର, ଯେପରି ଯକ୍ଷ, ଗନ୍ଧର୍ବ, କିନ୍ନର ଇତ୍ୟାଦି ମୋର ଏହି ପ୍ରତିଜ୍ଞା ଶୁଣନ୍ତୁ। ଆଜିଠାରୁ ମୁଁ ଗୁରୁଦେବଙ୍କର, ଭଗବାନଙ୍କର ହୃଦୟକୁ ଆଘାତ ଦେଉଥିବା କୌଣସି କାର୍ଯ୍ୟ କରିବି ନାହିଁ। ଏହା କହିବା ଦ୍ୱାରା ଆପଣଙ୍କର ମନୋବଳ ବୃଦ୍ଧି ହୁଏ। ଆପଣଙ୍କର ସମସ୍ତ କାର୍ଯ୍ୟ ଗୁରୁଙ୍କ ଅନୁଗ୍ରହ ଏବଂ ଈଶ୍ୱରଙ୍କ କୃପା ସମ୍ଭାଳି ନେଇଥାଏ ତଥା ଆପଣଙ୍କୁ ଉନ୍ନତ କରିଥାଏ। ଅଶିକ୍ଷିତ ବ୍ୟକ୍ତି ମଧ୍ୟ ଗୁରୁଙ୍କ ଅନୁଗ୍ରହରେ ପୂଜନୀୟ ହୋଇଯାଇଥାଏ। ଜ୍ଞାନର ମଜା କଥା। ଦୁଇ ସାଙ୍ଗ ତମ୍ବୁ ଟାଣି ଶୋଇଥିଲେ। ପ୍ରଥମ ସାଙ୍ଗ ରାତିରେ ଉଠିଲା। ସେ ଅନ୍ୟ ସାଙ୍ଗକୁ ଉଠାଇ କହିଲା, ଆକାଶରେ ତୁମେ କ'ଣ ଦେଖୁଛ? ଦ୍ୱିତୀୟ ସାଙ୍ଗ କହିଲା, ତାରାଗୁଡ଼ିକରେ ପରିପୂର୍ଣ୍ଣ ଆକାଶ ଦେଖୁଛି। ପ୍ରଥମ ସାଙ୍ଗ କହିଲା, ଆରେ ଆକାଶ ତ ମୋତେ ବି ଦେଖାଯାଉଛି, ତମ୍ବୁ କୁଆଡ଼େ ଗଲା? ତ ଏଥିରୁ କ'ଣ ଶିକ୍ଷା ମିଳିଲା? ଆମକୁ ସବୁଦିନ ଏମିତି ସାବଧାନ ରହିବା ଉଚିତ ଯେ ଆମର ଚାରିପାଖରେ କୌଣସି ଘଟଣା ଘଟୁ ତାହା ଆମକୁ ଜଣାପଡ଼ିବା ଦରକାର। ଅସାବଧାନତା ନ ରହିବା ଉଚିତ। ସ୍ୱାସ୍ଥ୍ୟ ସୁରକ୍ଷା। ଶିଶିର ଋତୁରେ ବିଶେଷ ଲାଭଦାୟକ ରାଶି। ଶିଶିର ଋତୁରେ ବାୟୁମଣ୍ଡଳରେ ଥଣ୍ଡା ଏବଂ ଶୁଷ୍କତା ବୃଦ୍ଧି ପାଇଥାଏ। ଆଗକୁ ଆସୁଥିବା ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ଏହି ଶୁଷ୍କତା ଯଥାକ୍ରମେ ତୀବ୍ରରୁ ତୀବ୍ରତମ ହୋଇଯାଏ। ରାଶି ଶରୀରର ସମସ୍ତ ଅଙ୍ଗକୁ ଏହାର ସ୍ନିଗ୍ଧତା ଦ୍ୱାରା ନରମ ରଖେ, ଶରୀରକୁ ଉତ୍ତାପ ଏବଂ ଶକ୍ତି ଯୋଗାଇଥାଏ। ତେଣୁ ଭାରତୀୟ ସଂସ୍କୃତିରେ ଉତ୍ତରାୟଣ ପର୍ବରେ ରାଶି ସେବନର ବିଧାନ ଅଛି। ରାଶି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ, ବିଶେଷ କରି ଅସ୍ଥି, ସନ୍ଧି, ତ୍ୱଚା, କେଶ ଏବଂ ଦାନ୍ତକୁ ଶକ୍ତିଶାଳୀ କରିଥାଏ। ଏହା ମେଧା ଅର୍ଥାତ୍ ବୁଦ୍ଧିବର୍ଦ୍ଧକ ଅଟେ। ଧଳା, ନାଲି ଏବଂ କଳା ତିନି ପ୍ରକାରର ରାଶି ମଧ୍ୟରେ କଳା ରାଶି ବୀର୍ଯ୍ୟବର୍ଦ୍ଧକ ଏବଂ ସର୍ବୋତ୍ତମ ଅଟେ। ସମସ୍ତ ପ୍ରକାରର ତେଲ ମଧ୍ୟରେ କଳା ରାଶି ତେଲ ସର୍ବୋତ୍ତମ ଅଟେ। ଏହା ଉତ୍ତମ ଏବଂ ବାୟୁଶାମକ ଅଟେ। ଏହାଦ୍ୱାରା କରାଯାଇଥିବା ମାଲିସ ଶକ୍ତି ଏବଂ ସ୍ଫୂର୍ତ୍ତି ଆଣିଥାଏ। ଶିଶିର ଋତୁରେ ମାଲିସ ବିଶେଷ ଲାଭଦାୟକ। ତେଲରେ କ୍ୟାଲସିୟମ ଏବଂ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ। ବାଦାମ ଅପେକ୍ଷା ରାଶି ତେଲରେ 6 ଗୁଣରୁ ବି ଅଧିକ କ୍ୟାଲସିୟମ ଥାଏ। ଏହା ହାଡ଼କୁ ମଜବୁତ କରିଥାଏ। କଳା ରାଶି ଚୋବାଇ ଖାଇବା ଏବଂ ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରର ଯଥେଷ୍ଟ ପୁଷ୍ଟି ହୋଇଥାଏ। ମୃତ୍ୟୁ ପର୍ଯ୍ୟନ୍ତ ଦାନ୍ତ ମଜବୁତ ରହିଥାଏ। ଗୃହ କାର୍ଯ୍ୟ। ସମସ୍ତ ପିଲାମାନେ ଘରୁ ଉତ୍ତରାୟଣ ପର୍ବର ଚିତ୍ର ଅଙ୍କନ କରି ଆଣିବେ। ମକର ସଂକ୍ରାନ୍ତି ଦିନ ଗାଈ ଏବଂ ଅନ୍ୟ ପଶୁପକ୍ଷୀମାନଙ୍କୁ ଘାସ, ଦାନା, ତିଳ, ଗୁଡ଼ ଇତ୍ୟାଦି ଖାଇବାକୁ ଦେବେ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं संध्यादीपो नमोऽस्तु ते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती,
गुरुमुख से बोलती है माँ भारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी
दया दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांतिः शांतिः शांतिः। श्री सद्गुरुदेव भगवान की जय।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।